ଆଜି ଦି ଜଣ ବାପ ଝିଅ ଠକେଇକି ମତେ ଗଲ। ଯଦି ମୁଁ ଟିକେ ଶୋଇଯାଇଥିନି ଆଉ ତୁମେ ଏମିତି ଡାକନି, ତାହେଲେ କୋଉ ଦିନ ମତେ ଡାକିବନି ତ?
ଯଦି ଆଉ ଟିକେ ଶୋଇ ପଇଲୁ, କଣ ଅସୁବିଧା ହେଲା?
ଓହୋ, ଆଚ୍ଛା, ତାହେଲେ ସେଇ ପାଇଁ ସବୁ କାମ ପକେଇ ଦେଇ ପଳେଇଲ ଆଉ।
ତୁ ରାତି
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାପ ଝିଅ ପଳେଇଛନ୍ତି ଆଉ ମୋତେ ଆଜି ଠକେଇକି ପଳେଇଛନ୍ତି। ମୁଁ ଆଜି ଟିକେ ଶୋଇ ପଡ଼ିଥିଲି ନା, ମାନେ ରାତିରେ ଟିକେ ଶୋଉ ଶୋଉ ଲେଟ୍ ହେଇଗଲା ଆଉ ମାନେ କିଛି ଏଡ଼ିଟିଂର କାମ ବାକି ଥିଲା, ତ ସେଥିପାଇଁ କରୁ କରୁ ଲେଟ୍ ହେଇଗଲା। ତ ମୁଁ ଆଜି ଟିକେ ଅଧିକ ସମୟ ଶୋଇପଡ଼ିଥିଲି ଆଉ ବାପ ଝିଅ ତାଙ୍କର ଠକେଇକି ମୋତେ ପଳେଇଛନ୍ତି। ଆଜି ନା ମୋ ବେଳ ଖରାପ ପୁରା। ଘରର ସାରା କାମ ସବୁ ମୋତେ କରିବାକୁ ପଡ଼ିଲା। ଘର ଖରକାଠୁ ପୋଛାଠୁ ମାନେ ସବୁ କରିବାକୁ ମୋତେ ପଡ଼ିଲା, କାରଣ ସିଏ କରିଦିଅନ୍ତି, କିନ୍ତୁ ମୁଁ ଆଜି ମୋତେ ମାନେ ସବୁ କରିବାକୁ ପଡ଼ିଲା। ଆଉ ଆଜି ନା ଆଉ ଗୋଟେ ସବୁଠୁ ମାନେ ସକାଳେ ସିନା ଟିକେ ଅଧିକା ଖଟିଣି ହେଲା, କିନ୍ତୁ ବର୍ତ୍ତମାନ ଟିକେ ଫାଙ୍କା, କାହିଁକି ନା ଆଜି ରୋଷେଇ ନାହିଁ, ପଖାଳ ଭାତ ଖାଇବୁ ସବୁ। ଆଉ ବାବୁ, ପଖାଳ ଖାଇବୁ ନା? କେମିତି ଅନେଇଛେ ଖାଇବା। ଲକ୍ଷେ ଟଙ୍କିଆ ଚାହାଣୀ ବଞ୍ଚାଅ ମତେ, ବଞ୍ଚାଅ, କାମୁଡ଼ି ଦେଲା। ତ ପଖାଳ ଭାତ ଖାଇବୁ। ମୋ ଭିଡ଼ିଓକୁ ଲାଇକ୍ କରିବ? ଲାଇକ୍ କରିବେନି? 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 କ'ଣ କହୁଛୁ? ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଉଠି ପଡ଼। ତ ଫ୍ରେଣ୍ଡସ୍, ଇଏ ବଦମାସ ଏମିତି ହେଉଥିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛି କିଛି ଟିକେ କାମ କରିଦିଏ, ତାପରେ କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖାଇବା ପାଇଁ ଆମେ ଶାଗ ଦୁଇଟା ଭାଇ ଭଉଣୀ ଆସିଛୁ ବିଛେଇବା ପାଇଁ। ଆଉ ସୁଜନା ଶାଗ ଉପରୁ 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 ସେଟା ବିଛଉନୁ। ହେ ଡାଳଟା ନଈ ଆଣୁ, ଗୋଟେ ବାଡ଼ି ନେଇ ଆଣ, ଟିକେ ନଈ ଦେଇକି ବିଛେଇବା ଦିଟା। ହେ ସେଇ ଡାଳଟା ସେଇ ତ ହାତ ପାଇବନି। ତୁ ଏଡ଼େ ବଡ଼ ଡେଙ୍ଗା ଛୁଆଟା, ତ ହାତ ପାଇବନି ନା।
ଏଇଟା?
ହଁ, ସେଇଟା ତ ମୁଣ୍ଡ ଉପରେ ଯୋଉଟା, ସେଥିରେ ବିଛେଇ ଦେ। ସୁଜୁନା ଶାଗକୁ ପଖାଳ, ସୁଜୁନା ଶାଗର ଭଜାରେ ପଖାଳ ଖାଇବାର ଯେଉଁ ମଜା। ଆଉ ୟାକୁ ତ ମେଞ୍ଚେ ତୋଳିକି ନେନେ ଭାଜିଦେନେ ଟିକିଏ ହେଇଯିବ। ମୁଁ କିଛି ଜାଗା ଗୋଟେ ନେଇ ଆସିତେ ହେଇଥାନ୍ତା। ଉପରୁ ସେଗୁଡ଼ା ବିଛେଇବା। ହଁ, ୟା ସହିତ ଦୁଇଟା ପୁରୁଣି ଶାଗ ମିଶେଇ ଦେମି, ହେଇଯିବ। ପକା ତାକୁ। ହେ, ଭାଙ୍ଗିଦେଲୁ। ଏ ଯୋଉଟା ଭାଙ୍ଗିଲୁ ନାଇଁ, ୟାଡ଼ା ଭାଙ୍ଗି ତ ଦେଲୁଣି, ଆଉ ଲାଭ କ'ଣ? ବାସ୍, ଛିଡ଼େଇ ପକା ତା ଦେହରୁ। ହଁ, ସେଇଟା ଆଉ ଗୋଟେ ତା ଉପରଟା ଯୋଉ ଟିକେ। ଆଉ ଗୋଟେ କଦଳୀ ଭଣ୍ଡା ଓଳିଛି ଏଠି। କିଏ ଭାଙ୍ଗିବ? ଥାଉ, କାଲି ଖାଇନେ ପରେ ମୁଁ ଭାଙ୍ଗିନେବା। ଏଠି ଗୋଟେ କଦଳୀ ଭଣ୍ଡା ଓଳିଛି, କଦଳୀ ହେଇଛି, କଦଳୀ ଭଣ୍ଡା। ତଳେ ପକେଇ ଦଉଛୁ ନା ଶାଗ ଗୁଡ଼ା? ଏଟା ଧୁଆ ହୁଏନି ତ, ମୁଁ ସେଇ ପାଇଁ ଘାସ ଉପରେ ରଖିଛି, ତୁ ତ ତଳେ ପକେଇ ଦଉଛୁ। ସୁଜୁନା ଶାଗ ଖାଇନେ ଆଖିକୁ ଦେଖାହବ, ଆମେ ତ ଅନ୍ଧ। ତୁ ତ ଯେତିକି ଶାଗ ତୋଳୁନୁ, ସବୁ ଡାଳ ଗୁଡ଼ା କାଇଁ ଭାଙ୍ଗି ଦଉ? ସବୁ ଡାଳ ଭାଙ୍ଗି ପକେଇଲୁଣି। ଛୋଟ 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 ହଉ ପଛେ ତୋଳି ଆଣିଥାନ୍ତା। ତା ଉପର ଡାଳଟା। ବାସ୍, ଡାଳ ଭାଙ୍ଗନା, କିନ୍ତୁ ଶାଗ ତୋଳି ଆଣ। ଡାଳ ଭାଙ୍ଗିଦେନେ ଆଉ ଥିବ ଥିବ ନା ଆଉ ଖାଇବ। ଆଉ ଯେତିକି ହେଲା ହେଲା ପଡ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ସୁଜନା ଶାଗ ଆମେ ଭାଇ ଭଉଣୀ ମିଶିକି ତୋଳିଛୁ। କ'ଣ କହିଲୁ ବାପା? ଆରେ ଆମ ବାଡ଼ି ଗଛ ଆମ୍ବ ଛିଡ଼ା ନା, ବହୁତ କଷ୍ଟ ସେ ଆମ୍ବ ଗଛର। ମାନେ ଏତେ ସେ ବଢ଼ିଆ ଆମ୍ବ ଯେ ତାକୁ ଖାଇବ ଯେ ଥରେ ଭୁଲି ପାରିବନି। ତ ଆ ଦେହର ଦେଖିବାକୁ ଦୁଇଁ ସାରିଲେ, ବନେଇ ସାରିଲେ ଦେଖିବା କେତେ ବାହାରୁଛି, ନହେଲେ କିଛି ଅଲଗା ଶାଗ ମିଶେଇବି ଆ ଦେହରେ। ମାନେ ଫାଇନାଲି ଏତେବେଳେ ମୋ ଶାଗ ଦୁଆଁ ସବୁ ସରିଲା। ଗାଧେଇବି, କାହିଁକିନା ବହୁତ ଲେଟ୍ ହେଲାଣି ଆଜି। ତ ମୁଁ ଗାଧେଇ ଆସି ବନେଇ ଦିଏ। ମୁଁ ଏବେ ଜଷ୍ଟ ଗାଧେଇକି ଆଇନି। ମାନେ ସେ ଆଜି ପଖାଳ ଭାତ ଦୁଇଟା ରହିଯାଇଥିଲା ନା, କାଲି ରୋଷେଇ କରିଥିନି ଖାଇବା ପାଇଁ, ମାନେ କେହି ଖାଇନଥିଲେ କାଲି, ମୁଁ ସେ ଭାତ ଦୁଇଟା ଖାଇଦମୁ ବୋଲି ଏବେ ଗାଧେଇକି ଆଇନି।
ମୁଁ ଆଉ ଗାଧେଇକି ଆଇଲା ମାତ୍ରେ ଭୋକ ସମ୍ଭାଳ, ମୁଁ ଆଗେ ଟିକେ ଚା ପିଇଦିଏ। ଏଇଟା ତ ଦେଲେ ଟିନୁ ମୁଣ୍ଡା, ଟିନୁ ମୁଣ୍ଡା ଖେଲ।
ଟିନା ମୁଣ୍ଡା ମୋର।
ଓ, ଟିନା ମୁଣ୍ଡା। ବିଚରା ଛୁଆଟା ପାଇଁ କେତେ ଦୌଡ଼ା ଦୌଡ଼ି କରୁଛି।
ଦେଇ ହଉଛି, ଚା ଟିକେ ଦଉଛି।
ନା ଲୋ, ମୁଁ ଶୁଣୁ, ମୁଁ କ'ଣ ତୋତେ ଚା ଦେଇପାରିବି? ମତେ କହ, ଚା ତୋତେ କ'ଣ ଦେମି ମୁଁ?
ଯାଉଛି।
ପଳେଇବୁ ତୁ? ଆଁ?
ନିଦ ବି ହୁଏ ନେଇଲ ନା।
ବାପଟି ତାର ମାନେ ଛାଡ଼ି ଦେଇକି ଯାଇଛି, ମାଟେ ପୁଅଟେ, ପୁଅଟାକୁ ଆଶ୍ରମରେ ଛାଡ଼ି ଦେଇଛି। ଆଉ ମାଟା ତାର ଏପଟ ସେପଟ, ୟା ଘର ତା ଘର ତା ଘର ତା ଘର ହେଉଛି, କେଉଁଠି ଟିକେ ଜାଗା ପାଉନି ରହିବା ପାଇଁ। ଆଉ ଯାହା ଠାକୁରଙ୍କ ଡାକ ତାର ଯଦି ସରପଞ୍ଚ ଲେଖିଦେବ କରିବ। ଦେଖ, ମାନେ ମୁଁ ଗାଧେଇକି ଆସି ଚାହା ଟିକେ ପିଏ ତ, ଯାହା ଆମର ଗୋଟେ ସାଥୀ ମିଳିଗଲା ଚା ଟିକେ ପିଇବା ପାଇଁ, ତ ଚା ଟିକେ ପିଇଦେଲୁ। ଆଉ ରୋଷେଇ ବି ଚାଲିଛି, ମାନେ ଟାଇମ୍ ବି ହେଇଗଲାଣି ଆସିବା ପାଇଁ ବାପ ଝିଅ। ତ ମୁଁ ଟିକେ ବସେଇ ଦେଇ ଆସେ ଶାଗଟା ଦେଖେ। ହଁ।
ଚାଉଳ।
ନା।
3 ମାସର ଆସିଯିବ।
3 ମାସର।
ଦବ।
ଆଜି 2 ଜଣ ବାପ ଝିଅ ଠକେଇକି ମୋତେ ଗଲ। କାହା ଟିକେ ଫୋନ୍ କଲ ନା? ମୁଁ ଫୋନ୍ କଲାନି, ଟିକେ ଡାକି ପାରିଲନି।
ଟିକେ ମୁହଁରେ ପାଣି ହାତ ମାରିଦେଇକି ଯିବୁନି ତ କୋଉଦିନ ମାକୁ ଡାକ।
ଆମେ ଯାଉଛୁ 7ଟା, ତୁ ଡାକିକି ଯିବୁ 7ଟା।
ଯଦି ମୁଁ ଟିକେ ଶୋଇ ଯାଇଥିନି ଆଉ ତୁମେ ଏମିତି ଡାକନି, ତାହେଲେ କୋଉ ଦିନ ମୋତେ ଡାକିବନି ତ?
ଯଦି ଆଉ ଟିକେ ଶୋଇ ପଇଲୁ, କଣ ଅସୁବିଧା ହେଲା?
ହଁ।
ଆଁ?
ଓହୋ, ଆଚ୍ଛା, ତାହେଲେ ସେଇ ପାଇଁ ସବୁ କାମ ପକେଇ ଦେଇ ପଳେଇଲ ଆଉ।
ତୁ ରାତିରେ ତୋର ଟିକେ ଲେଟ୍ରେ ଶୋଉଛୁ, ନହେଲେ ଉଠିଲୁ ଲେଟ୍, ଖଟୁଛୁ ଦୁନିଆ। ଆଁ?
ଟିକେ ଶୋଇ ଆମେ କହିଲେ ଏଇ
ନା, ଆଉ କାହିଁକି ଡାକିବା? ଆଉ ଶୋଇଥାଉ ନହେଲେ ଆଉ ଟିକେ।
ହଁ, ତମେ ଏତେ ମୋ ବିଷୟରେ ଭାବୁଛ ଆଉ।
ଗୋଟେ ଭିଡିଓ ପରଦିନ ଗୋଟେ ଭିଡିଓ ଦେଖିଦେଲୁ, ଆସିକି ବାପ ଝିଅ ସନ୍ଧ୍ୟାବେଳେ ଭିଡିଓ ହେଇଥିଲା, ଭିଡିଓଟା ମା ଉପରେ ବେଷ୍ଟ ହେଇଥିଲା।
ନବୁନା।
ଦେଖିକି ଆମ ଉପରେ ଦୟା ଆସିଲା ତ ଉପରେ, ସେଥିପାଇଁ କାଲି ମାନେ ଆଜି କାଲି ତ ଶୋଇଲୁ ଲେଟ୍। ହଁ, ନା ନା, ବିଚାରା ଶୋଇଛି, ମାଟା ବହୁତ ଖଟୁଛି।
ଓହୋ, ହଁ, ତମେ ମୋ କଥା ଭାବି ଭାବି ତୁମକୁ ନିଦ ହଉନଥିବ ନା? ହୁଁ। ଓ, ସେଇ ପାଇଁ ଘର ଦ୍ୱାର ସବୁ ଅଖରକା ପଡ଼ିଛି, ବାସନ ପଡ଼ିଛି, ଗୁହାଳ ପଡ଼ିଛି, ମାନେ ଘର ପୋଛା ହେଇନି।
ଚାହା ଟିକେ କରିକି ମାକୁ ଦେଇପାରିବନି ସକାଳୁ?
କ'ଣ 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 କ'ଣ? ଦେଖିଆ ଦେଖିଆ, ମୁହଁଟା ଦେଖିଆ, ମୁହଁଟା ଦେଖିଆ, କ'ଣ କ'ଣ?
ତୁ ତ ଏତେ ବଡ଼ ଝିଅ ହେଲୁଣି, ସକାଳୁ ମାକୁ ଟିକେ ଚାହା ଦେନି, କଣ ହୁଅନ୍ତା?
କମେଣ୍ଟଟା କୋଉ ଟାଇପ୍ର ମରା ହଉଛି ମତେ? କମେଣ୍ଟଟା କୋଉ ଟାଇପ୍ର ମରା ହଉଛି? ଏଇଭଳିଆ ସବୁ କମେଣ୍ଟ ମରାଯାଏ। କ'ଣ ମୁଁ ତ ଚା କରି ଦିଏନି?
ମୁଁ ସେଇ କଥା କଣ କହିଦେଲି କି?
କହୁଛ ତମେ।
ଆରେ, ମୁଁ ସେଇ କଥା କହିଲି, ମାକୁ ଟିକେ ଚାହା କରିଦିଏ।
ମାକୁ ଏମିତି ସେ କୋଉଦିନ ଚା କରି ଦିଏ? ତମେ ଯୋଉ କହୁଛ ମାକୁ ଚା କରି ଦେଲାନି।
ଦେଇ ନାହିଁ କାହିଁ?
ତାମାନେ ତମେ ଏଠି କ'ଣ କହିବାକୁ କ'ଣ ଚାହୁଁଛ? ତାମାନେ ତୁ ଶୋଇଥିଲୁ ଯଦି ଶୋଇଥା, ଆମେ ଯାଉଛୁ।
ଯେତେବେଳେ ସ୍କୁଲଟା ବନ୍ଦ କରିବ।
କାଇଁ, ମୁଁ ତ କହୁନି ସ୍କୁଲ ବନ୍ଦ କରିବା ପାଇଁ। ସବୁଦିନ ଡାକ। ଯଦି ମୁଁ ଆଜି ଶୋଇ ପଡ଼ିଥିନି ଟିକେ, ମୁଁ ଡାକି ପାରିନଥାନ୍ତା ନା?
ଏ ନିଆଁ ପାଣି କଥା ସବୁବେଳେ ଅନ୍ତର୍ଗତ ଅଛି ନା।
କ'ଣ କ'ଣ କ'ଣ?
ନାଇଁ ଆରେ।
କ'ଣ ନିଆଁ ପାଣି କଥା? ଯେ ନିଆଁ ପାଣି କଥା କ'ଣ? କଥା ତ କହି ଜାଣିନ, କାହିଁ କଥା ହଉଛ? ହଉ, ଆଉ କ'ଣ ଦେମି କି ତୋତେ? ଦେମିନି। ଲୁଣ ହେଲା ନା ତ? ଭାତ ଟିକେ କମ୍ ପଡ଼ିଗଲା ନା? ମାନେ କ'ଣ କହିଲି, ଭାତ ଯେତିକି ଥିଲା। କାଲି କହିଥିଲି ଆଳୁ ଆଣିବା ପାଇଁ, ଆଳୁଟା ଆଣିଲନି।
ନ।
ନ। ଯାହା ଅଛି କ'ଣ? ସମସ୍ତଙ୍କୁ ପାରିବ, କିନ୍ତୁ ଏଇଭଳିଆ ଖାରଖୁଣ୍ଡିଆ ଲୋକଙ୍କୁ କିଛି ପାରିବନି।
କିଛି କାମ କରୁନି।
ବେନାମୀ ଚିଙ୍ଗୁଡ଼ି। ତୋ ମୁଣ୍ଡ ହଲାଟା କୋଉଠୁ ଶିଖିଲ କହୁନୁ?
ଆଉ ଚିଙ୍ଗୁଡ଼ି 2 କିଲୋ
ଆଳୁ ଯଦି ନଥାନ୍ତା, ଚାରିଟା ଥିଲା, ସେ ନଥାନ୍ତା, କ'ଣ କରିଥାନ୍ତା? ଯୋଉ ଶାଗ ନ ଆଣି କରିଥାନ୍ତି, କ'ଣ ହେଇଥାନ୍ତା? ସେତିକି ଆଳୁର ହେଇଥାନ୍ତା ନା?
ମୁଁ ସକାଳେ ଦେଖିକି ଯାଇଥିଲି।
ଦେଖିକି କ'ଣ ଯାଇଥିଲ? ପାଞ୍ଚଟା ଆଳୁ ଥିଲା।
ହୁଁ, ସେତିକି ଡେଲି ସେଇ ପାଞ୍ଚଟା।
ମାପ କରିକି ଏବେ ଦବ ରୋଷେଇ କରିବା ପାଇଁ।
ମୁଁ କାହିଁକି ଦେବି?
ଆଉ?
ମୁଁ କାହିଁକି ଦେମି ତୁମକୁ? ଡେଲି ସେଇ ପାଞ୍ଚଟା ଆଳୁ ରୋଷେଇ କରିବ।
କୁକୁଡ଼ା ଗୁଡ଼େଇଲା, ତମେ ଗାମୁଛା ପିନ୍ଧି ଦୌଡ଼ିଲ।
ଗାମୁଛା ଖୋଲିଗଲା ନା? ଗାମୁଛା ଖୋଲିଗଲା, ଦୌଡ଼ିଲେ। ଏଁ ହେ, କୁକୁଡ଼ା ତମ ଥରେ ଗୁଡ଼େଇଲା, ଗାମୁଛା ଖୋଲିଗଲା, ଦୌଡ଼ିଲ।
ଭାଙ୍ଗିଦେବ।
ହେ।
ମାସ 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 କଣ କରୁଛ?
ଏ ଭାତ କଷା କଡ଼େ ପକା। ହେ, ରାଗିଗଲା। ଏଇ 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 ଏଇ, ଭାତ ପକେଇଦ। ମୋବାଇଲ ନେଇ ପଳେଇଲେ ବୋଲି କେମିତି ହଉଛି। ବାପା ଆସନ୍ତୁ, ଦେବେ। କଲମର ଆଜି ଭୁସି ଦବ ତମକୁ। କେମିତି ଧରିଛି ଦେଖ। ଭୁସି ଦବୁ ବାପାକୁ। ଏଁ, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା ବାପା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ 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 ଦୌଡ଼। ହେଇଗଲା, ବାପାକୁ ଆଜି ଭୁସିବ।
ଆମ ଗାଡ଼ି ବା ତା ହାତଟା ଧୋଇନି। ଶୁଣ, ତାକୁ ଟିକେ ଦେଖିଥାନ୍ତୁ। ଚିହ୍ନ ଚିହ୍ନ, ତୁ ବା ବସିବୁ ଏଇ ଗାଡ଼ିର। ମାର ତୋର ମୋର ବଜାର ଯିବା ଏଇନା। ଯିବା। ମୋ ସୁନୁ ବଡ଼ ଗାଧେଇଛୁ ନା ଆଜି?
ବାପା ବୁଝେଇଦେଲା, ବୁଝିଗଲା ଝିଅ। ସାଙ୍ଗେ ବୁଝିଗଲା। ବାପା କୁଣ୍ଢେଇ ପକେଇଲା, ଝିଅ ବୁଝିଗଲା।
କୋଉଟା କନି, କୋଉଟା?
ଫୁଲ ଗୋଟେ ବାପା ତୋଳିକି ଦେବେ ଏଇନେ। ଏଇ ବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ବାପ ଝିଅ ଖାଇସାରିଲେଣି ଆଉ ରିନା ବି ଖାଇଲା, ମାନେ ଝିଅଟି ଯେଉଁ ବସିଥିଲା। ଆଉ ଆକ୍ଚୁଆଲି କ'ଣ ନା ଭାତ ଆମ ତିନି ଜଣ ପାଇଁ ଥିଲା, ଆଉ ଯେହେତୁ ରିନାଟା ବି ଭୋକିଲା ଥିଲା, ତ ମୁଁ ମୋ ଭାଗଟା ଦେଇଦେଲି ତାକୁ। ମୋ ପାଇଁ ଅଳ୍ପ ଏତିକି ଖଣ୍ଡେ ଅଛି। ତା ବାପା ବୋଧେ ଜାଣିପାରିଲେ ମୋ ପାଇଁ ନାହିଁ ଆଉ, ତ ସିଏ ତାଙ୍କ କଂସାରୁ ଅଧା ଖାଇକି ଅଧା ରଖିଦେଇଛନ୍ତି। ତ କ'ଣ କରିବା, ଦିନେ ଅଧେ ଚଳେଇଦେବା, ଆଜି ଯେତିକି ଅଛି ଚଳେଇଦେବା। ତ ଝିଅ କାନ୍ଦିଲାଣି ହାତ ଧୋଇବା ପାଇଁ, ଏପର୍ଯ୍ୟନ୍ତ ଧୋଇନି, ମୁଁ ତାକୁ ଧୋଇଦିଏ।